କୋଠା ଚାରିପାଖେ ଆଣ୍ଠୁଏ ଉଚ୍ଚର ଅନାବନା ଗଛ, କଳଙ୍କି ଲାଗିଥିବା ଏ ତାଲା ଦେଖିଲେ ଜଣାପଡ଼ୁଛି ଏ ଗୃହ ଦୀର୍ଘଦିନ ହେଲା ବନ୍ଦ ପଡ଼ିଛି। ଏପରି ଜରାଜୀର୍ଣ୍ଣ ଅବସ୍ଥାରେ ବର୍ଷ ବର୍ଷ ଧରି ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମିଟୁଆଣୀ ଗାଁରେ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଉପକେନ୍ଦ୍ର। ସମସ୍ତ ଆନୁଷ୍ଠାନିକ ଯନ୍ତ୍ରାଂଶ ବି ଗାୟବ ହୋଇଯାଇଛି। ଦୀର୍ଘ 15 ବର୍ଷ ହେଲା ଏଠାରେ ଡାକ୍ତର କି କର୍ମଚାରୀଙ୍କୁ ଦେଖିନାହାନ୍ତି ଲୋକେ। ଆଶା ଦିଦି ଗ୍ରାମବାସୀଙ୍କ ଏକମାତ୍ର ଭରସା। ଯୋଡ଼ିବିଲ ଗାଁରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ର ଅବସ୍ଥା ବି ଅତି ଶୋଚନୀୟ। କାନ୍ଥରୁ ପ୍ଲାଷ୍ଟର ଖସିଗଲାଣି, ଇଲେକ୍ଟ୍ରିକ୍ ଉପକରଣ ଗୁଡ଼ିକ ଚୋରି ହୋଇଗଲାଣି। ତା ସାଙ୍ଗକୁ ପାଣିର ସମସ୍ୟା ବି ଲାଗି ରହିଛି। ଉପକେନ୍ଦ୍ର ନିକଟରେ ରହୁଥିବା ଜଣେ ମହିଳାଙ୍କୁ ଦାୟିତ୍ୱ ଦେଇ ସ୍ୱାସ୍ଥ୍ୟକର୍ମୀ ଅନ୍ୟତ୍ର ରୋଗୀ ଦେଖିବାକୁ ଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏ ଘର ସାର୍ ଆଗରୁ ଠିକ୍ ଥିଲା। ଏ ପରିମଳା ଦିଦି ଯେତେବେଳେ ଥିଲେ ଠିକ୍ ଥିଲା। ଯେତେବେଳେ ପରିମଳା ଦିଦି ଏଇଠୁ ରିଟାୟାର୍ଡ଼ ହେଇଗଲେ ଆଉ ବନବାସୀ ଦିଦି ରହିଲେ, ସେ ଘର ଛାଡ଼ିକି ତାଙ୍କ ନିଜ ଘରେ ଆଉ ଅଫିସ୍ ତିଆରି କରି ରହିଗଲେ ସେମାନେ।
ପାଣି ନାହିଁ, ଜଣି ନାହିଁ, ଆଉ କୋଉଠି ଆସିବେ ଆଉ ରହିବେ? ପାଣି ତ ଆମର ସର୍ଟ।
କେତେ ଦିନ ହେଲାଣି ଏମିତି ବନ୍ଦ ହେଇକି ପଡିଛି?
ଏଇ 8-10 ବର୍ଷ ହେଇଯିବ। ଆଉ କାହିଁ ସାର୍, ଏମଏସଟର ତ ହେଲା, କାହିଁ ଆଉ ଡକ୍ଟର ନାହିଁ ତ, ଆଶା ଦିଦି ନାହିଁ ତ, କେହି ନାହିଁ ଆଉ।
ଏଇ ଦିଦି ମୋତେ ଦେଇଛନ୍ତି। ଚୋରି ହେଲା ପରେ ମୋତେ ଚାବି ଦେଲେ। ତାପରେ ମୁଁ ସବୁ ଦାୟିତ୍ୱରେ ଏଇନା ନେଇଛି ଆଉ ଘର ଦାୟିତ୍ୱ। ମଝିରେ ମଝିରେ ମୁଁ ଘର ବି ସଫା କରେ ସେ।
କେବଳ ମିଟୁଆଣୀ କି ଯୋଡ଼ିବିଲ ନୁହେଁ, ମଲ୍ହାରପଦା ଗାଁରେ ଥିବା ସ୍ୱାସ୍ଥ୍ୟ ଉପକେନ୍ଦ୍ରର ବି ସମାନ ଅବସ୍ଥା। ମାସକୁ 2 ଦିନ ବି ଖୋଲୁନି ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଜ୍ୱର କି କାଶ ହେଲେ ଲୋକେ ମାଇଲ ମାଇଲ ଦୂର ଥିବା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି।
କିଛି ତ ସୁବିଧା ମିଳୁନାହିଁ। ଆଉ ମାସରେ ଦୁଇଥର ସେ ଛୁଆ ପାଇଁ ଇଞ୍ଜେକ୍ସନ ଦେଲେ ଖୋଲା ହେଉଛି। ତାକୁ ଏଠି ରହୁନାହାନ୍ତି କହିଲେ, ମୁଁ ଝିଅ ପିଲାଟା କେମିତି ରହିବି ଏଠି, ମୁଁ ଚାର୍ଜରେ ନାହିଁ କହୁଛି।
ସବ୍ ସେଣ୍ଟର ବିଲ୍ଡିଂ ଇଏ ହେଇଛି, ସେଟା ଡ୍ୟାମେଜରେ ଡିକ୍ଲାର ହେଇଛି। ହେଲା, ସେଠି ନାହିଁ। ଏଠି ବି ଆମର କେତେ ଗୁଡ଼ା ବିଲ୍ଡିଂ ହେଇଛି, ଯୋଉଗୁଡ଼ା ଟିକେ ଯଦି ଗାଁ ବାହାରକୁ ହେଲେ ଏକୁଟିଆ କେମିତି ରହିବ? ଗାଁ ଲାଗିକି ଥିଲେ କୋଉଠି ହେଲା ସୁବିଧା ନା। ମୁଁ ଶୁଣୁଥିଲି ଘର ଫର ହେଇଗଲା, ତ ତାଙ୍କୁ ବି କହିଛୁ ରହିବା ପାଇଁ, ଏଠି ହେଲା ସେଠି ରହ। ଏବେ ସେତେବେଳେ ସିନା ନଥିଲା, ଏବେ ରହିବା ପାଇଁ ତାକୁ କୁହାହେଇଛି। ଚୋରି ତ କାହିଁ ମତେ କିଛି କହିନାହାନ୍ତି ଦିଦି।
ତେବେ ଜନବସତି ନିକଟରେ ହସ୍ପିଟାଲ ନଥିବାରୁ କର୍ମଚାରୀ ରହୁନଥିବା କହିଛନ୍ତି ଉପଜିଲ୍ଲାପାଳ। ଏଠାରେ ପ୍ରଶ୍ନ ଉଠୁଛି, ଉପଯୁକ୍ତ ଭିତ୍ତିଭୂମି ନଥିବା ସ୍ଥାନରେ କାହିଁକି କରାଗଲା ଉପସ୍ୱାସ୍ଥ୍ୟ କେନ୍ଦ୍ର? ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, ଓଟିଭି।